ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫାଇନାଲି ଆମ ପିଲାମାନେ ଆଜି ଆସି ପହଞ୍ଚିଗଲେ ରେଲୱେ ଅଡ଼ିଟୋରିୟମରେ। ଏଠି ଆମର ଫାଷ୍ଟ ରିହର୍ସାଲ୍ ହେବ। ପିଲାମାନେ ପୁରା ସକାଳୁ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆସିକି ରେଡ଼ି ହେଇକି ଠିଆ ହେଇଗଲେଣି। ଅଭିଭାବକ ସମସ୍ତେ ଆଣିକି ଛାଡ଼ିଦେଲେଣି ପିଲାମାନଙ୍କୁ। ଆଜ୍ଞା, କୁହନ୍ତୁ।
ସ୍କୁଲରୁ ଆସୁଛି ସେ ଇଏ ନେଇକି ବାଜା ଫାଜା ନେଇକି।
ଆଜ୍ଞା। ଆଜ୍ଞା। ପିଲାମାନେ ପୁରା ଆଜି ଖୁସି ଅଛନ୍ତି ଯେ ତାଙ୍କର ଫଙ୍କସନ୍ ହେବ। ପୁରା ଷ୍ଟେଜ୍ ରିହର୍ସାଲ୍ ପାଇଁ ପିଲାମାନେ ପ୍ରଣାମ ପ୍ରଣାମ। ପୁରା ଡ୍ରେସ୍ ପିନ୍ଧିକି ପଳେଇ ଆସିଲେଣି। ଗୁରୁଜୀ ଗୁରୁମା ବି ଆମର ପଳେଇ ଆସିଲେଣି। ହଁ, କ'ଣ ପ୍ରୀତମ ଭାଇ ପୁରା ରେଡ଼ି? ହଁ, ଏବେ ଆମର ଷ୍ଟେଜ୍ରେ କ'ଣ ଶୀତ ହଉନି? ଶୀତ ଜୋର ହେଉଛି ନା? ହଁ, ହଉ, ପିଲା ପଳେଇ ଆସିଲେଣି। ଆମ ପର୍ଯ୍ୟାୟ ପ୍ରମୁଖ ବି ଆସିକି ଆମ ପାଖରେ ଉପସ୍ଥିତ ହେଇଗଲେଣି। ପ୍ରଣାମ ପ୍ରଣାମ, ସମସ୍ତଙ୍କୁ ସୁପ୍ରଭାତ। ପ୍ରଣାମ। ଆଉ ଆଜି ଫଙ୍କସନ୍ଟା ପିଲାଙ୍କର ହଉ କି ନ ହଉ, ଆମର ନା ଆଉ ପାରୁନି। ହଁ, କ'ଣ ଏବେଠୁ ପୁରା ରେଡ଼ି ହେଇକି ଫଙ୍କସନ୍ ପାଇଁ ପଳେଇ ଆଇଲଣି କି? ହଁ, ପୁରା କ'ଣ ଏବେଠୁ ପରି ହେଇକି ପଳେଇ ଆଇଲଣି? ହଁ, ପ୍ରି ରେକର୍ଡ଼ିଂ। ପିଲା ବି ଚାହୁଁଛନ୍ତି ଆମ ରେକର୍ଡ଼ିଂ କରନ୍ତୁ ଗୁରୁମା, ଆମେ ଦେଖିବୁ ବୋଲି। ପ୍ରଣାମ ପ୍ରଣାମ। ହଉ ଆଜ୍ଞା, ଆପଣ କେତେବେଳେ ଆସିବେ?
ମୁଁ ତ ଯାଉଛି, ବିଦ୍ୟାଳୟ ଯାଉଛି।
ଆଜ୍ଞା।
ବିଦ୍ୟାଳୟ ସବୁ ବ୍ୟବସ୍ଥା ଅଛି, ବୁଝିଲା ପରେ ପୁଣି ଆସିକି ପହଞ୍ଚିବି ଆଉ।
ଆଜ୍ଞା, ହଉ, ଠିକ୍ ଅଛି। ଆମେ ଏଇଠି ଏତିକି ସମୟ ବୁଝୁଛୁ ଆଉ।
ଆପଣ ଲାଗିଲା ଆଉ।
ଆମର ପ୍ରାତଃ ପର୍ଯ୍ୟାୟ ପ୍ରମୁଖ ବି ଆସିକି ଏଠି ଉପସ୍ଥିତ ହେଇଗଲେଣି। ତେଣୁ ତାଙ୍କ ସବୁ ଦାୟିତ୍ୱ ଆଜ୍ଞାଙ୍କ ଉପରେ, ଆମର ଶ୍ରୀକାନ୍ତ ଗୁରୁଜୀଙ୍କ ଉପରେ। ହଁ, ହେଲା। ପୁରା ଶୀତୁଆ ସକାଳରେ ପିଲାମାନେ ଆସିକି, ଆମର ଭଉଣୀ ପଳେଇ ଆଇଲେଣି। ଆମର ଏଇଟା ଭୁବନେଶ୍ୱର ରେଲୱେ ଅଡ଼ିଟୋରିୟମ୍, ବହୁତ ବଡ଼ ଜାଗା। ୟା ଭିତରେ ଆମର ଆହୁରି ଯିଏ ଆମର ଆନୁଆଲ୍ ଫଙ୍କସନ୍ ହେବ। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆଜି ସମସ୍ତେ ଆସି ଏଇଠି ଉପସ୍ଥିତ ରହିବେ। ପ୍ରଣାମ ପ୍ରଣାମ। ତମ ଅପେକ୍ଷାରେ, ତମ ବ୍ଲଗ୍ ବନେଇବାର ଇଏରେ ମୁଁ ଅଛି। ପ୍ରଣାମ ପ୍ରଣାମ। ତମ ସମସ୍ତଙ୍କ ଭିଡ଼ିଓ ମୋ ପାଖରେ ଅଛି, ମନା ହେଇଛି ନା, ସେଥିପାଇଁ ପଠା ହେଇନି। ସବୁ ଧୀରେ ଧୀରେ ପଠା ହବ। ଇଆର କାଲି ପଠେଇ ଦେଇଛି ଟିକେ। ମୋତେ ରାଗୁଛ କି? ଆଉ ତମ ଦେଖିଲେ ସିନା ଖୁସି ହବ ନା। ଏଠୁ ଗଲା ପରେ ବି ଅନ୍ୟ ଦେଖିକି ଖୁସି ହବ ଯେ ଯାହା ଗୁରୁମା ଆମ ଭିଡ଼ିଓ ଟିକେ ବନେଇଥିଲେ ନାଇଁ।
ଆମେ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖୁଛୁ।
ହଁ, ଯାଅ, ତମେ ଦେଖ ଏମିତି ଆଉ ଖୁସି ହୁଅ। ଆଜ୍ଞା। ସେ ପିଲାମାନେ ଆମର ସମସ୍ତେ ପଳେଇ ଆଇଲେଣି।
ଛାଡ଼ି ଦେଇକିନା ଯାଉଛି 10ଟା।
ହଁ, ଠିକ୍ ଅଛି।
ଆଉ କୋଉଠି ଯାଇପାରିବିନି ତ?
ନା, କୁଆଡ଼େ ନାହିଁ, ଆସନ୍ତୁ ଭିତରୁ ସବୁ ନେଇଯିବା। ଏବେ ଖୋଲା ହେବ, ଗେଟ୍ ଖୋଲା ହେଇନି ଆମର। ଗେଟ୍ ଖୋଲା ହେବ, ତାପରେ ପିଲାମାନେ ସମସ୍ତେ ଭିତରକୁ ଯିବେ। ଗେଟ୍ ଏପର୍ଯ୍ୟନ୍ତ ବନ୍ଦ ଅଛି। ଆମ ଗେଟ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି। ସନ୍ଧ୍ୟାରେ ଫଙ୍କସନ୍ ସମୟରେ ମୁଁ ତ ଭିଡ଼ିଓ ବନେଇ ପାରିବିନି, ସେଥିପାଇଁ ଆଗୁଆ ସବୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। କେତେ ସୁନ୍ଦର ଭାବରେ ଫୁଲ ସଜା ହେଇଛି। ଏଇଟା ଆହୁରି ଏଣ୍ଟ୍ରାନ୍ସ। ନାଚିନ, ଏବେଠୁ କ'ଣ ହାଲିଆ ହେଇକି ବସିଲଣି? ଆଉ କ'ଣ ପାଇଁ ବସିଛ ଏଠି? ହାଁ, ଶକୁନ୍ତଳା ଗୁରୁମା କହିଲେ ବସ ବୋଲି, ପାଟି କରିବେନି ବୋଲି ତ।
ଥଣ୍ଡା ବି ତ ଲାଗୁଛି।
ଥଣ୍ଡା ଲାଗୁଛି? ଆମକୁ ଥଣ୍ଡା ଲାଗୁନି ତ।
ବହୁତ ଜୋରେ ଥଣ୍ଡା ଲାଗୁଛି।
ପିଲାମାନଙ୍କୁ ଧାଡ଼ି ହେଇ ବସେଇଛନ୍ତି। ଆଉ କ'ଣ, ମୁଁ ତ ଏଇଥିପାଇଁ ହିଁ ଜନ୍ମ ହେଇଛି। ଏଇଠି ଆମର ଆମ ଶିଶୁ ବାଟିକା ପିଲା ହେଉଛନ୍ତି, ଦେଖନ୍ତୁ, ପୁରା ସବୁ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି ନାଇଁ? ଇଏ ଆମର ସବୁ ଆମ ଶିଶୁ ବାଟିକା ନମ୍ବର ୱାନ୍। କ'ଣ ଜିଜ୍ଞା ଯାଜ୍ଞସେନୀ, ପୁରା ବଢ଼ିଆ, ପୁରା ଏବେଠୁ ସେ ପୁରା ଫଙ୍କସନ୍ ପାଇଁ ରେଡ଼ି ହେଇକି ପଳେଇ ଆଇଲେଣି। ଏଇଠି ଆମ ଶିଶୁ ବାଟିକା ପିଲା ସବୁ।
ଏଇ ଡ୍ରେସ୍?
ନାଇଁ। ପିଲା ଆମର ସବୁ ନାଚିବା ପାଇଁ ରେଡ଼ି। ଇଏ କ'ଣ ଇତି ଭଉଣୀ, କ'ଣ ପୁରା ରେଡ଼ି ହେଇକି ପଳେଇ ଆଇଛ ନା କ'ଣ? ପୁରା ସେ ପାଉଡ଼ର ଫାଉଡ଼ର ଲଗେଇକି।
ଆଜ୍ଞା, ନମସ୍କାର। ଚାଲ ଚାଲ, 10ଟାରେ ଛୁଟି ହେଇଯିବ ଆଜ୍ଞା। 10, ଏମାନଙ୍କର ବୋଧେ 11ଟା କୁହାହେଇଛି ନା? 11ଟା ଏମାନେ।
କ'ଣ ଗୁରୁମା ଏଇଠି ହବ?
ହଁ, ଚାଲ, ସେଇଠି ବସିବ। ଚାଲ ସମସ୍ତେ ପାହାଚକୁ ଚାଲ ଚାଲ। ପ୍ରଣାମ, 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 ପ୍ରଣାମ। ସମସ୍ତେ ଧାଡ଼ି ହେଇକି, ହଁ, ଧାଡ଼ି ହେଇକି ଚାଲ ଚାଲ। ଆମର ଅମିୟ ଗୁରୁଜୀ ବର୍ତ୍ତମାନ ପଳେଇ ଆସିଲେ ପୁଅକୁ ନେଇକି। ତାଙ୍କ ପୁଅ ବି ଏଥିରେ ଭାଗ ନେଇଛନ୍ତି। ଏଇଠି ଆମର ସ୍ୱାଗତ ବ୍ୟବସ୍ଥା ହେବ। ପ୍ରଣାମ, ପ୍ରଣାମ। ଚାଲନ୍ତୁ ଚାଲନ୍ତୁ। ହଁ, ଚାଲ ଭିତରୁ। ବାହାରେ କିଏ ଠିଆ ହେବନି, ପିଲାମାନେ ସମସ୍ତେ ଭିତରକୁ ପଳେଇବା ଚାଲ। ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଆସିକି ଉପସ୍ଥିତ ହେଇଗଲେଣି। ସମସ୍ତ ଦାୟିତ୍ୱର ତଦାରଖ କରିବେ। କ'ଣ ବେଗ୍ ଜଗେଇ ଦେଇଛନ୍ତି କି? ବିସ୍କୁଟ ପେଟି ଜଗିକି ବସିଛ? ହଁ ତ, ଆଉ ଖାଇଦେବନି ହେଲା। ଏ ତିନି ଜଣଙ୍କୁ ବିସ୍କୁଟ ପେଟି ଜଗେଇକି ରଖି ଦିଆହେଇଛି। ହଁ, ତ ଏଇ ଦେଖନ୍ତୁ, ଆମର କଣ୍ଢେଇ ବି ପଳେଇ ଆଇଲେଣି, ଅନୁଷ୍କା ଭଉଣୀ। ପୁରା କ୍ୟୁଟ୍ କ୍ୟୁଟ୍ ପରି ପରି ଆମର ଦେଖାଯାଉଛନ୍ତି। ଆମର ଗେଟ୍ କ'ଣ ପାଇଁ ଖୋଲା ହଉନି, ପିଲାମାନେ ପୁରା ଚିନ୍ତାରେ ଅଛନ୍ତି। ଆମ ଗେଟ୍ କ'ଣ ଆଜି ଖୋଲିବନି କି? ଗେଟ୍ କହୁନ ଖୋଲିବା ପାଇଁ।
ଭିତରେ ଶୋଇଛନ୍ତି।
ଶୋଇଛନ୍ତି। ଗେଟ୍ ଖୋଲନ୍ତୁ, ଆମ ପିଲାମାନେ ପୁରା ବ୍ୟସ୍ତ ହେଇ ପଡ଼ିଲେଣି। ବିରଞ୍ଚି ଭାଇ, କହୁନ କବାଟ ଖୋଲିବାକୁ। କ'ଣ ରିୟାଂଶୁ, କୁହ, କବାଟ ବାଡ଼ା ନହେଲେ ଜୋରରେ। ବନ୍ଦ ଅଛି। ଆମର ଗେଟ୍ ଖୋଲା ହଉନି ବୋଲି ପିଲାମାନେ ପୁରା ବ୍ୟସ୍ତ ହେଇଗଲେଣି। ଜଲ୍ଦି ଖୋଲନ୍ତୁ, ପିଲାମାନେ ରିହର୍ସାଲ କରିବେ। ବହୁତ ବ୍ୟସ୍ତ ହେଲାଣି। କବାଟ ଭିତରେ ଖଡ଼ଖଡ଼। ଆଜି ବହୁତ ଖୁସି ଅଛନ୍ତି ପିଲାମାନେ ଆମର। ବହୁତ ଖୁସି ନା? ହଁ, ବହୁତ ଖୁସି ଅଛି ପିଲାମାନେ। ଗେଟ୍ ଖୋଲା ହେଉନି, ଖୋଲା ହେଲେ ପିଲାମାନେ ଭିତରକୁ ଯିବେ। ପୁରା ଚାରିଆଡ଼େ ସମସ୍ତେ ବହୁତ ଲୋକ ଅଛନ୍ତି। ରାସ୍ତା ଦେଇକି ପିଲାମାନେ ସମସ୍ତେ ଯାଉଛନ୍ତି। ଆସ, ପଳେଇ ଆସ, ମୋ ସାଙ୍ଗରେ ପଳେଇ ଆସ। ଚାଲ, ବିସ୍କୁଟ ଡବା ଧରିକି ଆମର ଝୁନପା ଆସୁଛନ୍ତି। ଚାଲ ଚାଲ। ତଳପଟ ରାସ୍ତା ଦେଇକି ପିଲାମାନେ ଆମର ସମସ୍ତେ ହଲ୍ ଭିତରକୁ ଯାଉଛନ୍ତି। ବହୁତ ବଡ଼ ହଲ୍ ଆମର ଭୁବନେଶ୍ୱରର ଅଡ଼ିଟୋରିୟମ୍ ହଲ୍ ରେଲୱେର। ଏ ପଳେଇ ଆସ, ଇଆଡ଼େ ପଳେଇ ଆସ। ଚାଲ, ଇଆଡ଼େ ଚାଲ ଚାଲ ଚାଲ, ଇଆଡ଼େ ପଳେଇ ଆସ। ଚାଲନ୍ତୁ, ସମସ୍ତେ ଆସିଗଲେଣି। ଚାଲ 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 ଚାଲ। ହଁ, ହେଲା ହେଲା ହେଲା, ଚାଲ ଚାଲ ଚାଲ। ସେପଟେ ବି ଗୋଟେ ରାସ୍ତା ଅଛି ଏଣ୍ଟ୍ରାନ୍ସ ପାଇଁ, ପିଲାମାନେ ସେପଟେ ବି ଭିତରକୁ ଯାଉଛନ୍ତି। ଦେଖନ୍ତୁ କେତେ ବଡ଼ ହଲ୍। ହଁ,